ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 18,91,78,283, ସୁସ୍ଥ 17,28,05,144, ମୃତ୍ୟୁ 40,74,555, ସକ୍ରିୟ 1,22,19,364। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 19,43,488, ସଂକ୍ରମଣ 41,806, ସଂକ୍ରମଣ ହାର 1.15%, ସୁସ୍ଥ 39,130, ସକ୍ରିୟ 4,32,041। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକ୍କିମ। ରାଜ୍ୟରେ ଲାଗୁ ହୋଇଥିବା ଆଂଶିକ ଲକଡାଉନ ଶୁକ୍ରବାର ଶେଷ ହେଉଛି। ତେଣୁ ଆଗକୁ ଲକଡାଉନ ରହିବ କି ଅନଲକ୍ ହେବ, ସେ ନେଇ ଆଜି ଅପରାହ୍ନ 2ଟା 30ରେ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଓଡ଼ିଶାରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର କେଉଁ ପ୍ରକଳ୍ପ କାର୍ଯ୍ୟ କେତେ ବାଟ ଆଗେଇଛି, ସେ ନେଇ ନିଜ ମନ୍ତ୍ରାଳୟରେ ବରିଷ୍ଠ ପଦାଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ମନ୍ଥର ଗତିରେ ଚାଲିଥିବା ରେଳ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଗୋଟି ଗୋଟି କରି ବୁଝିଛନ୍ତି। 307 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥର ଅଗ୍ରଗତିକୁ ମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଅନୁଗୁଳ ସୁକିନ୍ଦା, ହରିଦାସପୁର ପାରାଦୀପ, ତାଳଚେର ବିମଳାଗଡ଼, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ନୂଆ ରେଳ ଲାଇନ୍ ନିର୍ମାଣର ସମୀକ୍ଷା କରିଛନ୍ତି। ସେହିପରି ବଂଶପାଣି ଦୈତାରୀ ଟୋମକା ଯଖପୁରା, ସମ୍ବଲପୁର ଟିଟିଲାଗଡ଼, ଖୋର୍ଦ୍ଧା ରୋଡ ବାରଙ୍ଗ, ବିଜୟନଗରମ ସମ୍ବଲପୁର, ତାଳଚେର ସମ୍ବଲପୁର ରେଳଲାଇନ୍ ଡବଲିଂ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରାଜ୍ୟ ସରକାର ବିଭିନ୍ନ ସମୟରେ ଦେଇଥିବା ପ୍ରସ୍ତାବଗୁଡ଼ିକ ଉପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ ସମୀକ୍ଷା କରିଥିବା ଜଣାପଡ଼ିଛି। ପର୍ଯ୍ୟଟନ କ୍ଷେତ୍ର ସହ କିଭଳି ରେଳବାଇକୁ ସଂଯୋଗ କରାଯିବ, ସେ ନେଇ ମଧ୍ୟ ବିଚାର ଆଲୋଚନା ହୋଇଛି। ସମୀକ୍ଷା ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଡେଲ୍ଟା ପାଇଁ ସମଗ୍ର ବିଶ୍ୱରେ ସଂକ୍ରମଣ ବଢ଼ିଥିବା ଦେଖିବାକୁ ମିଳିଛି। ଜୁଲାଇ 13 ସୁଦ୍ଧା 111 ରାଷ୍ଟ୍ରରେ ଡେଲ୍ଟା ପ୍ରଜାତି ଚିହ୍ନଟ ହୋଇଛି। ଆଗକୁ ଏହା ଅଧିକରୁ ଅଧିକ ରାଷ୍ଟ୍ରକୁ ବ୍ୟାପିବ ଏବଂ ବିଶ୍ୱରେ କରୋନାର ଏକ ପ୍ରମୁଖ ପ୍ରଜାତି ହେବ। ଏହି କାରଣ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ବିଶ୍ୱରେ ଏବେ 178 ରାଷ୍ଟ୍ରରେ ଆଲଫା ପ୍ରଜାତି ଚିହ୍ନଟ ହୋଇଛି। ତେବେ 128 ରାଷ୍ଟ୍ରରେ ବିଟା ଏବଂ 75 ରାଷ୍ଟ୍ରରେ ଗାମା ପ୍ରଜାତି ରିପୋର୍ଟ କରାଯାଇଛି। ବ୍ରିଟେନ ଏବଂ ଆମେରିକାରେ ଏବେ ଡେଲ୍ଟା ପ୍ରଜାତି ଦ୍ୱାରା କ୍ଷିପ୍ର ସଂକ୍ରମଣ ଚିନ୍ତା ବଢ଼ାଇଛି। କେବଳ ଏହି ପ୍ରଜାତି ପାଇଁ 20ରୁ ଅଧିକ ରାଷ୍ଟ୍ରରେ ଖୁବ୍ ଶୀଘ୍ର କରୋନାର ଚତୁର୍ଥ ଲହର ଆରମ୍ଭ ହୋଇଯିବା ଆଶଙ୍କା କରାଯାଉଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କୁ ସାକ୍ଷାତ କରି ତାଜିକିସ୍ତାନର ରାଜଧାନୀର ଦୁଶାମ୍ବେରେ ପ୍ରାୟ ଏକ ଘଣ୍ଟା ଧରି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଭାରତ ଚୀନ ସୀମାରେ ଜାରି ଉତ୍ତେଜନାକୁ ନେଇ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଟ୍ୱିଟ୍ କରି ଦ୍ୱିପାକ୍ଷିକ ଆଲୋଚନା ସମ୍ପର୍କରେ ସୂଚନା ଦେଇ ଏସ୍ ଜୟଶଙ୍କର ଲେଖିଛନ୍ତି, ଲଦାଖର ପଶ୍ଚିମ ଭାଗରେ ଥିବା ଏଲ୍ଏସିର ଜାରି ଅଚଳାବସ୍ଥାକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛି ଭାରତ। ଲଦାଖ ନିକଟ ଏଲ୍ଏସିରେ ଏକତରଫା ପରିବର୍ତ୍ତନକୁ ଭାରତ ବରଦାସ୍ତ କରିବ ନାହିଁ। ବାରମ୍ବାର ଆଲୋଚନାରେ ପ୍ରତିଶ୍ରୁତି ଦେଇ ସୁଦ୍ଧା ଚୀନ ଲଦାଖର କେତେକ ପଏଣ୍ଟରୁ ସୈନ୍ୟ ଅପସାରଣ କରିନାହିଁ। ତେଣୁ ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ପାଇଁ ସୀମାରେ ଶାନ୍ତିପୂର୍ଣ୍ଣ ବାତାବରଣ ନିହାତି ଜରୁରୀ ବୋଲି ସଫା ସଫା ଚୀନ ବିଦେଶ ମନ୍ତ୍ରୀଙ୍କୁ ଶୁଣାଇବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ ଜୟଶଙ୍କର। ସେହିପରି ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ ଶୀଘ୍ର ଭାରତ ଓ ଚୀନର ସେନାର କମାଣ୍ଡରୀୟ ସ୍ତରୀୟ ଆଲୋଚନା ପାଇଁ ବୈଠକରେ ସହମତି ହୋଇଛି। ଏହାଛଡ଼ା ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ କୌଣସି ପକ୍ଷ ଏକତରଫା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ପ୍ରସ୍ତାବରେ ସମ୍ମତି ଦେଇଛି ଚୀନ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 39 ପଇସା ଓ ଡିଜେଲ 21 ପଇସା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 101 ଟଙ୍କା 54 ପଇସା ଓ ଡିଜେଲ ଦର ଲିଟର ପିଛା 89 ଟଙ୍କା 87 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 107 ଟଙ୍କା 54 ପଇସା ଓ ଡିଜେଲ 97 ଟଙ୍କା 45 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 102 ଟଙ୍କା 73 ପଇସା ଥିବାବେଳେ ଡିଜେଲ ଦର 98 ଟଙ୍କା 30 ପଇସା ରହିଛି।